ଆମର ସାଙ୍ଗେ ଅଛନ୍ ଇ ମାଟିର ପାଟନାଗଡ଼ର ଛଅ ଛଅ ଥରର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମର କେଭି ସିଂଦେଓ ଆଜ୍ଞାଜୀଙ୍କୁ ମୋର ବହୁତ ବହୁତ ସମ୍ମାନ। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଅଛନ୍ ବଲାଙ୍ଗୀରର ମାନ୍ୟବର ସାଂସଦ, ପାଞ୍ଚ ପାଞ୍ଚ ଥରର ସାଂସଦ ସଙ୍ଗୀତା ସିଂଦେଓଜୀଙ୍କୁ ମୋର ବହୁତ ବହୁତ ସମ୍ମାନ। ତାର ସାଙ୍ଗେ ଆମର ରାଜ୍ୟସଭାର ସାଂସଦ ନିରଞ୍ଜନ ବିଶି ଭାଇ ଅଛନ୍। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଗତ ନିର୍ବାଚନରେ ଗୋଟେ ପରିଚୟ ସୃଷ୍ଟି କରିଥିବା ଆମର ଟାଇଗର, ଆମର ଲକ୍ଷ୍ମଣ ବାଗକେ ବହୁତ ବହୁତ ମୋର ସାଥୀକେ ସମ୍ମାନ। ତାର ସାଙ୍ଗେ ସାଙ୍ଗେ ଆମର ସାଙ୍ଗେ ଅଛନ୍ ଆମର ଜିଲ୍ଲାପାଳ। ଆଜି ବଲାଙ୍ଗୀର ଜିଲ୍ଲାର ଲାଗି ଗୋଟେ ବଢ଼େଟେ ଦିନ ଏ, ଯେନେ କି ଆମେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ପାଇଛୁ, ମୋହନ ମାଝୀଙ୍କୁ ପାଇଛୁ। ବିଗତ ସରକାରରେ ଯେତେବେଳେ ଆମେ ବିରୋଧୀ ଦଳରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇହାଦେକାର ମୋହନ ଭାଇ ସେତେବେଳେ ବିରୋଧୀ ଦଳର ଚିଫ୍ ହ୍ୱିପ୍ ଥିଲେ, ଆଉ ମୁଇଁ ତାଙ୍କର ପଛେ ପଛେ ବିରୋଧୀ ଦଳର ଯେତେବେଳେ ଆମେ ଅଭିଭାଷଣ ରଖୁଥିଲୁ ଯେ ଜଳସେଚନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲାକେ 25 ବରଷ ହେଲାନ ତମେ କିଛି ନାଇଁ କରବାର, ଆର୍ ତାର ସ୍ୱପ୍ନ ଆଜ ବଲାଙ୍ଗୀର ମାଟିରେ ସାକାର ହେବାର ଲାଗି ଯାଉଛେ। ଅପର ଲାନ୍ଦ ପ୍ରୋଜେକ୍ଟର ଆଜି ଫାଉଣ୍ଡେସନ ଷ୍ଟୋନ ଦିଆ ହେବା। ମୋହନ ସରକାରରେ ଯାହା କୁହାହେସି ତୁରନ୍ତ ତାର କାର୍ଯ୍ୟକାରୀ କରବାର ଗୋଟେ ନିଦର୍ଶନ ହଉଛନ୍ ମୋହନ ଭାଇ। ଆଉ ଆଜି ଆମର ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ପରେ 5 ମାସ ଭିତରେ ଆମେ ବଲାଙ୍ଗୀର ଜିଲ୍ଲାକେ ପହଲା ଗସ୍ତ କରିକିରି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କର ଅଞ୍ଚଳ ତଥା ବଲାଙ୍ଗୀର ଜିଲ୍ଲା ଲାଗି ବଢ଼େଟେ କାମ କରବାର ଲାଗି ଅପର ଲାନ୍ଦ ପ୍ରୋଜେକ୍ଟ ଜରିଆରେ ଆମେ ଲୋକମାନଙ୍କର ପାଖକେ ଖେତକେ ପାଏନ୍ ଟିକେ ପହଞ୍ଚାବାର ଲାଗି ଯେନ୍ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପକେ ଆଜି ବଲାଙ୍ଗୀର ଜିଲ୍ଲାନୁ ଶୁଭାରମ୍ଭ କରବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ। ତାର ସାଙ୍ଗେ ସାଙ୍ଗେ ଆମେ ଇନେ ଅନେକ କାର୍ଯ୍ୟକ୍ରମ କରମୁ। ତାର ସାଙ୍ଗେ ସାଙ୍ଗେ ରୋଡର ପ୍ରୋଜେକ୍ଟ ଅଛେ, ହେଲ୍ଥ ସେକ୍ଟରର ପ୍ରୋଜେକ୍ଟ ଅଛେ, ତାର ସାଙ୍ଗେ ସାଙ୍ଗେ ସାମଗ୍ରିକ ବିକାଶ କରବାର ଲାଗି ବଲାଙ୍ଗୀର ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋହନ ଚରଣ ମାଝୀଜୀ ଆମର ସାଙ୍ଗେ ଅଛନ୍। ମୁଇଁ ନିଶ୍ଚିତ ଭାବରେ ଦୁଇ ଶବ୍ଦ ରଖମି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବି ଆଜି ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 50ଟା ପ୍ରୋଜେକ୍ଟର ଫାଉଣ୍ଡେସନ କିମ୍ବା ଲୋକାର୍ପଣ ଉତ୍ସବ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କର କମଳରେ ହେବା। ଆପଣମାନେ ତାଙ୍କରନୁ, ମୋହନ ଚରଣ ମାଝୀଜୀଙ୍କରନୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କରନୁ ଦୁଇ ଶବ୍ଦ ଶୁଣବାର ଲାଗି ଅଛନ୍। ହେଥିର୍ ଲାଗି ତାର ଭିତରେ ଆର୍ ମୁଇଁ ପ୍ରାଚୀର ହେଇକିରି ନାଇଁ ଠିଆ ହୁଏ। ଫେର୍ ଥରେ ମୁଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇକିରି ମୋର ବାଣୀକେ ବିରାମ ଦେମି। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ। ନମସ୍କାର, ଜୁହାର।